ଆମେ ଏବେ ଖାଇସାରିଲୁ। ଖାଇସାରିକି ଟାଇମ୍, ଏବେ ଟାଇମ୍ଟା ହେଲାଣି 2:30। ଗୋଟେ ସିପ୍ଟା। ଏଠି ଖାଇବା ଅର୍ଡ଼ର ହେଇଛି, ଅଣ୍ଡା ଆଉ ରୁଟି। ତ ଖାଇବା ଆସିକି ଖାଇସାରିକି ପୁଣି ଆଉଥରେ ବାହାରିବୁ ଦୀଘାକୁ। ଅଣ୍ଡା ଭଜା ଆଉ ରୁଟି ଖିଆ ଚାଲିଛି ବାରିପଦାରେ। ତାପରେ ଖାଇସାରିକି ବାହାରିବା ଦୀଘା। ଆମେ ଏବେ ଖାଇସାରିଲୁ। ଖାଇସାରିକି ଏବେ ଏଇଲା ବାହାରିବା ଦୀଘାକୁ। ଟାଇମ୍ ପାଖାପାଖି 11ଟା ହେଲା। ସେଠି ପହଞ୍ଚିବା। ଦୀଘା ପହଞ୍ଚିବା କେତେ ଟାଇମ୍ ଲାଗିବ? ଦୀଘା ପହଞ୍ଚିବା ପାଇଁ କେତେ ଟାଇମ୍ ଲାଗିବ? ହଁ, କେତେ ଟାଇମ୍ ଲାଗିବ ଦୀଘା ପହଞ୍ଚିଲେ?
ହଁ, ହାର୍ଡଲି 3-4 ଘଣ୍ଟା ଲାଗିବ।
3ରୁ 4 ଘଣ୍ଟା, ମାନେ 2ଟାରୁ 3ଟା ଭିତରେ ଆମେ ଦୀଘା ଉପରେ ପହଞ୍ଚିବା।
ଓକେ।
ହବନି। ତାପରେ ସକାଳେ ଦୀଘାର ବିଚ୍ର ଭ୍ୟୁ ଆଉ ତା ସାଙ୍ଗରେ ଟିକେ ଏନ୍ଜୟ କରିବା। ଯେତିକି ବି ଭ୍ୟୁଜ୍ ଅଛି, ମୁଁ ଚେଷ୍ଟା କରିବି କଭର କରିବା ପାଇଁ। ତ ଏବେ ଗାଡ଼ିରେ ବସିଦେଲେ।
ଟିକେ ଭିତରକୁ ଯିବା।
ଆରେ, ଆରଟା ଯାଉନ। ତ ଏବେ ଗାଡ଼ିରେ ବସି ରେଡ଼ି। ଚାଲେ ଦୀଘା ଲାଗିନି। ରାସ୍ତାରେ ଟିକେ ଛିଡ଼ା ହେଇଛେ। ପାଖାପାଖି ଟାଇମ୍ ଏବେ 12:30। ଆଉ ମାନେ ବସି ବସି ଥକି ଗଲାଣି, ତ ଛିଡ଼ା ହେଇଛି। ଆଜି ରାତି ସାରା ଟ୍ରାଭେଲିଂ ହେବ ଆଉ ଏବେ ଆଉ 2 ଘଣ୍ଟା ଲାଗିବ ପହଞ୍ଚିବା ପାଇଁ। ତ ଭିଡ଼ିଓକୁ କଣ୍ଟିନ୍ୟୁ ରଖନ୍ତୁ, ଦୀଘାର ମଜା ଆପଣମାନଙ୍କୁ ମୁଁ ଦେଖେଇବି। ଟାଇମ୍ ଏବେ ଟାଇମ୍ଟା ହେଲାଣି 2:30, ମାନେ 2:45। ତ ଆମେ ଦୀଘାରେ ପହଞ୍ଚି ଯାଇଛୁ। ଆଉ ବର୍ଷା ଟିକେ ଟିକେ ହେଉଥିଲା। ରାଇଟ୍ରେ ମାନେ କିଛି ଦେଖାଯାଉନି। ଏପଟେ ଅଛି ବିଚ୍ଟା ଅଛି। କାଲି ଡେରେ ଯାହା ଦେଖାଯିବ। ଏବେ ଗୋଟେ ହୋଟେଲ ନେଇକି ରହିବାର ଅଛି। ତ ସକାଳେ ଆପଣମାନଙ୍କୁ ବିଚ୍ର ଭ୍ୟୁ ଦେଖେଇବି। ଏବେ ତ ରାତି ହେଲାଣି, କିଛି ଦେଖାଯିବନି। ବର୍ଷା ବି ପ୍ରବଳ ହେଇଗଲାଣି, ପାଣି ପଡ଼ିଲାଣି, କ୍ୟାମେରା ବି କ୍ଲିୟର ଆସୁନି। ତ ଏବେ ଯାଇ ଆଗ ଯାଇକି ରୁମ୍ ଗୋଟେ ନିଏ, ରୁମ୍ ନେଇକି ଆଗ ରେଷ୍ଟ ନେବା, ତାପରେ କାଲି ସକାଳେ ବୁଲିବା। ପୁରା ଦୀଘା ବଜାର ପୁରା ସୁନସାନ। ରାତି 3ଟାର ଦୃଶ୍ୟ। କେହି ନାହିଁ, ମାଛି ମାରତେ ଲୋକ ନାହିଁ, ଖାଲି ଆମେ ହିଁ ଅଛେ। ଗୋଟେ ସିପ୍ଟା ମୁଁ ବହୁତ ଦିନ ତଳେ ଗୋଟେ ଆସିଥିଲି। ଏବେ ଡେରେ ମୁଁ ଦେଖେଇବି ଭଲସେ। ଏଇଟା ହେଉଛି ନାଇଟ୍ର ଭ୍ୟୁ। ପାଖାପାଖି ଏବେ 3:30 ରାତି। ଦେଖିପାରୁଥିବେ, ୟା ଭିତରେ ବି ଅଛି। ଟୋଟାଲି ମାନେ କାଚ ଟାଇପ୍ର ଅଛି। ଏଇ ସିଧା ଯିବ ଆଉ ସିଧା ରାଉଣ୍ଡ ହେଇକି ବୁଲିବ। ପ୍ରାୟ କପୁଲ ମାନେ ପ୍ରାୟ ଯେତିକି ବି ବାହାରୁ ଆସନ୍ତି ବୁଲିବା ପାଇଁ, ବୁଲାବୁଲି କରିକି ଆସନ୍ତି। ଟୋଟାଲି ରାତିରେ ପୁରା ଫାଙ୍କା ଏରିଆ। ତ ଆଉ ଥରେ ମୁଁ ଆସିବି ଦିନ ବେଳେ ଆଜି, ମାନେ ଆଜି ହିଁ ସକାଳେ ଆପଣମାନଙ୍କୁ ଦେଖେଇବି। ହୋଟେଲ ମିଳିଲା, ହୋଟେଲ ମିଳୁନଥିଲା, ବହୁତ କଷ୍ଟରେ ଗୋଟେ ହୋଟେଲ ମିଳିଲା। ଏବେ ସେ ହୋଟେଲରେ ରେଷ୍ଟ ନେବୁ। ପାଖାପାଖି ସକାଳ ବି ହେଇଗଲାଣି, 3:30 ହେଇଗଲାଣି। ତ ଯେତିକି ତାଙ୍କ ଚେକ୍ ଆଉଟ୍ ଟାଇମ୍ 10ଟା ବେଳେ ଅଛି, 10ଟା ପର୍ଯ୍ୟନ୍ତ ରେଷ୍ଟ ନେବୁ। ତାପରେ ବିଚ୍ରେ ଗାଧୋଇ ପାଧୋଇ ସାରିକି ତାପରେ ପଳେଇବୁ। ହେଉଛି ସେ ହୋଟେଲ, ଏଇଠି ଆମେ ଏବେ ରହିବୁ। ଗୋଟେ ନେଇଯାଇଛୁ ରୁମ୍ ନେଇକି, ଏବେ ସେଠି ରେଷ୍ଟ ନେଉଛୁ। ଆଉ ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରିବି। ପୁଣି କାଲି ଆଉ ଗୋଟେ ଭିଡ଼ିଓ। କ'ଣ କହିଲ? ପ୍ରବଳ ଗରମ କରୁଛି, ଏସି ଚାଲିନି, ବିନା ଏସିରେ ରୁମ୍ ନିଆଯାଇଛି। ରୁମ୍ ମିଳିବା ବହୁତ କଷ୍ଟ ହେଇଗଲା। ତ ଭିଡ଼ିଓକୁ ଆଜି ଏଇଠି ଶେଷ କରୁଛି। ଭିଡ଼ିଓ ଯଦି ଭଲ ହେଇଛି, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଦେଖାବ ନୂଆ ବ୍ଲଗ୍ରେ, ସେତେବେଳେ ଦୀଘାର ଭ୍ୟୁ ଆପଣମାନଙ୍କୁ ଦେଖେଇବି। ତ ଆଜି ପାଇଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଟାଟା, ବାବାଏ, ଜୟ ଶ୍ରୀରାମ।
Yeah.